ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ଟେକ୍ନୋଲୋଜିର ଦୁନିଆକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ ବଟନ୍ ପ୍ରେସ୍ କରି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯାହା ଆପଣଙ୍କ ପାଇଁ ଅସମ୍ଭବ ଅଟେ ତାହା ସମ୍ଭବ କରି ଦେଖାଇବ ଆମର ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଯଦି କହିଦିଏ ଯେ ଆପଣମାନଙ୍କ ସାଙ୍ଗ କାହା ସହିତ କଥା ହେଉଛି ଫୋନ୍ରେ ଆଉ କ'ଣ ଚାଲିଛି ଆପଣଙ୍କ ସାଙ୍ଗର ମୋବାଇଲରେ, ସବୁକିଛି ଆପଣ ଆପଣଙ୍କ ମୋବାଇଲରୁ ଟ୍ରେସ୍ କରିପାରିବେ। ଟ୍ରେସ୍ ହିଁ ନୁହଁ, ଆପଣଙ୍କ ସାଙ୍ଗ କ'ଣ କଥା ହେଉଛି ତାହା ମଧ୍ୟ ଶୁଣିପାରିବେ, ଯେମିତି ପୋଲିସ ମାନେ ଆପଣଙ୍କ କଲ୍କୁ ଟ୍ରେସ୍ କରି ଶୁଣନ୍ତି। ତ ଦର୍ଶକ ବନ୍ଧୁ, ଏହା ଫିଲ୍ମରେ ହୋଇଥାଏ, କିନ୍ତୁ ରିଅଲ୍ ଲାଇଫ୍ରେ ଆପଣ ମଧ୍ୟ କରିପାରିବେ। ଆପଣଙ୍କ ସାଙ୍ଗର ମୋବାଇଲର ସବୁକିଛି ଡାଟା ଆପଣ ନିଜ ମୋବାଇଲକୁ ଆଣିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି କି ଏହା କେବଳ ମଜା ପାଇଁ ହିଁ ୟୁଜ୍ କରନ୍ତୁ କିମ୍ବା କାହାର ଇଲିଗାଲି ୟୁଜ୍ କରନ୍ତୁ ନାହିଁ। ଯଦି ଇଲିଗାଲି ୟୁଜ୍ କରିବେ ଦର୍ଶକ ବନ୍ଧୁ, ଆପଣ ହିଁ ନାମ ନେବେ, ତା ପାଇଁ ଆମେ ଦାୟୀ ନୁହଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଏହା ଆପଣଙ୍କ ପାଇଁ ଶିକ୍ଷଣ ଜିନିଷ, ଶିଖନ୍ତୁ, ଭବିଷ୍ୟତରେ ତ ଆପଣଙ୍କ କୌଣସି କାମରେ ଆସିପାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଭିଡ଼ିଓ। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରିନିଅନ୍ତୁ ଆଉ ଗୋଟେ ଆପ୍ଲିକେସନ୍ ନାମ ଲେଖନ୍ତୁ Tickle My Phone True Remote। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଆପ୍ଲିକେସନଟି ହେଉଛି ବହୁତ ଛୋଟ ଆପ୍ଲିକେସନଟି, ଯାହାର ଭ୍ୟାଲୁ ହେଉଛି ଅତି କମ୍, ମିନିମମ୍ 1 MBଠୁ କମ୍ ଅଛି। ତ ଆକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ପ୍ରଥମେ ଦେଖନ୍ତୁ ଅନଇନଷ୍ଟଲ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଇନଷ୍ଟଲ୍ କରି ଦେଖେଇ ନେବି, କାରଣ ଆପଣଙ୍କୁ ମୂଳରୁ ମୁଁ ସବୁକିଛି ଜଣାଇବାକୁ ଚାହେଁ, ସବୁକିଛି ଜିନିଷ ଆପଣଙ୍କୁ ମୁଁ ଫ୍ରେଶଲି କହିବାକୁ ଚାହେଁ। ଦେଖନ୍ତୁ, ଏହାର ଦେଖନ୍ତୁ 0.89 MB, କାରଣ ଇଏ 1 MBରୁ ବି ଛୋଟ ଆପ୍ଲିକେସନଟି, ବହୁତ ଛୋଟ। ତ ଆକୁ ଆପଣ ରିମୋଟ୍ ବନେଇ ପାରିବେ, ଆପଣଙ୍କ ସାଙ୍ଗର ମୋବାଇଲକୁ ରିମୋଟ୍ କଣ୍ଟ୍ରୋଲ୍ କରିପାରିବେ ଆପଣଙ୍କ ମୋବାଇଲରୁ। କିଛି ନୁହଁ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ଇନଷ୍ଟଲ୍ ହୋଇଗଲା। ମୁଁ ବର୍ତ୍ତମାନ ଚାଲନ୍ତୁ ଓପେନ୍ କରିନେଉଛି ଆପ୍ଲିକେସନଟିକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲି। ବର୍ତ୍ତମାନ କିଛି ନୁହଁ, ଆପଣ ଦେଖନ୍ତୁ ଉପରେ ଗୋଟେ ଅପସନ୍ ଆସୁଛି, ତଳକୁ ଆସନ୍ତୁ, I accept ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ I accept ଉପରେ କ୍ଲିକ୍ କରିଦେବେ, ତ ସିଏ ନେକ୍ସଟ ଓପେନ୍ ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଅସମ୍ଭବକୁ ସମ୍ଭବ କରିବାର ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆସିଗଲା। ତ ଆପଣ ପ୍ରଥମ ଉପରେ କ୍ଲିକ୍ କରିଦିଅନ୍ତୁ, ମ୍ୟାନେଜ୍ SMS ଉପରେ। ତାପରେ ଦେଖନ୍ତୁ, ଏଠି 3 ନମ୍ବର ଗୋଟେ ସେଟିଂ ଅପସନ୍ ଅଛି, ତାହା ଉପରକୁ ଚାଲି ଆସନ୍ତୁ। ଏଠାକୁ ଆସି ଦେଖନ୍ତୁ, ଏଠାରେ ଅଛି hide Tickle My Phone commands, ଏହାପରେ କ୍ଲିକ୍ କରିଦିଅନ୍ତୁ। ବାସ୍, ଆଉ କିଛି ନୁହଁ। ତାପରେ 2 ନମ୍ବର ଉପରେ ଆସିଯାଆନ୍ତୁ, କଲ୍ ବ୍ୟାକ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ଏଇଟା ହେଇଗଲା। ତ ଆଉ କିଛି ନୁହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର କାମ ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ ନା, ଆପଣଙ୍କର କୌଣସି ଗୋଟେ ଦ୍ୱିତୀୟ ମୋବାଇଲରୁ, ଦ୍ୱିତୀୟ 2 ନମ୍ବର ମୋବାଇଲରୁ ଏଇ ମୋବାଇଲକୁ ମେସେଜ୍ ଲେଖି ପଠାନ୍ତୁ କଲ୍ ବ୍ୟାକ୍। ଯେତେବେଳେ ଆପଣ କଲ୍ ବ୍ୟାକ୍ ବୋଲି ମେସେଜ୍ ଲେଖି ପଠାଇବେ, ଏଇ ମୋବାଇଲରୁ ସଙ୍ଗେ ସଙ୍ଗେ ଆପଣଙ୍କୁ କଲ୍ ଚାଲିଯିବ। ଦର୍ଶକ ବନ୍ଧୁ, ଏହା ଆଉ ଗୋଟେ କଥା ଯେ ଯେତେବେଳେ ଆପଣ ଏହାକୁ ମେସେଜ୍ କରିବେ କଲ୍ ବ୍ୟାକ୍, ଏହା ଶୋ କରିବ ନାହିଁ। ଏଠାରେ ଦେଖନ୍ତୁ, ମେସେଜ୍ ଆସିଲେ ଆପଣଙ୍କ ଏଠାରେ ଶୋ କରେ, ଏହା ସେଠାରେ ଶୋ କରିବ ନାହିଁ, ଏହା ହାଇଡ଼୍ ହେଇକି ରହିଯିବ। ଯାହାର ମୋବାଇଲ ସେ ବି ଜାଣିପାରିବନି ଯେ ଆକୁ SMS ଆସିଛି, କୌଣସି ସାଉଣ୍ଡ ହେବ ନାହିଁ। ତ ଇଏ ଏଇପଟୁ ଆପଣଙ୍କୁ କଲ୍ କରିବ। ଏଇ ଯେଉଁ ସିମ୍, ଏଇ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଏଇ ମୋବାଇଲରୁ ଆପଣଙ୍କୁ କଲ୍ ଯିବ, କିନ୍ତୁ ଏଇ ମୋବାଇଲରେ ଶୋ କରିବନି ଯେ କଲ୍ ଯାଇଛି ବୋଲି। ଯେତେବେଳେ ଆପଣ କଲ୍ ଯିବ, ଆପଣ କଲ୍ ଆକ୍ସେପ୍ଟ କରିନେବେ, ତାପରେ ଏଇ ସବୁକିଛି ରିମୋଟ୍ କଣ୍ଟ୍ରୋଲ୍ ଆପଣଙ୍କ ସେଇ ମୋବାଇଲ ରହିଗଲା। ଯେତେବେଳେ ଯିଏ ବି ଏଇ ମୋବାଇଲକୁ କଲ୍ କରିବେ, ତ ସେଇ କଲ୍ଟି ଆପଣଙ୍କ ପାଖକୁ ଚାଲିଯିବ। ଏପଟେ ଆସିବ କିନ୍ତୁ ସେପଟେ ବି ଯିବ, ଦୁଇ ଆଡ଼େ କଲ୍ ଯିବ। ତ ଇଏ ଯାହା କଥା ହେଉଛି ଆପଣ ଶୁଣିପାରିବେ, ଆଉ ଆକୁ ଯାହା ମେସେଜ୍ ଆସିବ ଆପଣଙ୍କୁ ମଧ୍ୟ ସେଠାରେ ମେସେଜ୍ ଚାଲିଯିବ। ତ ଏମିତି ମାଧ୍ୟମରେ ଆପଣ କଲ୍ ରିମୋଟ୍ କରିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣ ଏବେ ହିଁ କରି ଦେଖନ୍ତୁ। ଯଦି ନ ହେଉଛି, ମୋତେ କମେଣ୍ଟରେ ଗାଳି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ। କିନ୍ତୁ ତାପରେ କହି ରଖେ ଯେ କେବେ ଇଲିଗାଲି ୟୁଜ୍ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଜିନିଷ ଭଲ ପାଇଁ ହେଇଛି, ଭଲ ପାଇଁ ହିଁ ୟୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଟେକ୍ନିକାଲ ସହିତ ଏଜୁକେସନାଲ୍ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ କମ୍ପିଟେଟିଭ୍ ପାଇଁ ଓ ରେଲବାଇ, SSC, UPSC ସବୁକିଛି ଏକ୍ଜାମ୍ ପାଇଁ ଆମେ କୋଚିଂ ଦେବାକୁ ଯାଉଛୁ ଓଡ଼ିଆରେ, ଯାହାକି ଆଗରୁ କେବେ ହେଇନଥିଲା। ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Good morning, hi.